ଫ୍ରେଣ୍ଡସ୍, ଆମ ଗାଁରେ ବର୍ଷା ହେଉଛି। ଦେଖ, ପୁରା ନଈ ଫଇ ସବୁ ଫୁଲ, ଏ ପୋଖରୀ ଫୁଲ ହେଇଯାଇଛି। ମାଛ ଗୁରା ସବୁ ଉଠିକି ଆଉଛନ୍ତି, ଆମେ ଏ ବାଟରେ ଧରୁଛୁ। ଏଇ ଯେଉଁ ନାଳିଟା ଏମିତି କାଟି ଦେଇଛୁ, ନାଳିରେ ସବୁ ମାଛ ଆସୁଛନ୍ତି। ରାତିରେ ଆସିକି ସବୁ ଧରିଥିଲେ, ଇଏ ମାଗୁର ଫାଗୁର ଧରିଥିଲେ। ଆମେ ସକାଳୁ ସକାଳୁ ଆଇଛୁ। ଦେଖ ମାଛ ଦେଖ, ବାଡ଼େଇକି ମାରିଛି। ଦେଖ ଶାଳଟା ଦେଖ, କେତେ ବଡ଼ ଶାଳ ଦେଖ, ଶାଳଟା ଦେଖ କେତେ ବଡ଼। ଏଠି ଗୋଟେ ବି ଶାଳ, ଏଇଟା ଗୋଟେ ମାଗୁର। ଏଇ ବିଲୁରୁ ବାଡ଼େଇକି ମାରିନୁ। ଦେଖ, ଏଇଟା ଛୋଟିଆ ଦେଖାଯାଉଛି ମୋବାଇଲରେ, କିନ୍ତୁ 1.5 କିଲୋ ପାଖାପାଖି ଗୋଟେ ହେବ। ଛୋଟିଆଟେ ଦେଖାଯାଉଛି, 1.5 କିଲୋ ପାଖାପାଖି ହେବ। ଏଇ ବିଲୁରୁ ବାଡ଼େଇକି ମାଇନୁ। ଦେଖ ବିଲରେ କେତେ ପାଣି ଦେଖ। ଏଇ ବିଲୁରୁ ବାଡ଼େଇକି ମାଇନୁ। ଆଉ କିଏ ରାତିରେ ସବୁ ଉଠିଛନ୍ତି, କିଏ ସବୁ ଖାଇ ଦେଇଛି ମାଛ ଗୁରାକୁ, ଖଣ୍ଡିଆ ଖାପରା କରିକି ପକେଇଛି। ସେ ମାଛ ଗୁରାକୁ ମୁଁ ଦେଖାଉଛି। ହଁ, ଦେଖ କୋଉ ବାଗିଆ ପାଣି ହେଇଛି, ସୁଅ ଚାଲିଛି। ମାଛ ଦେଖ ବିଲରେ। ଇଏ ଗୋଟେ ମାଛ। ପୁରା ବର୍ଷା ବର୍ଷା ଏବେ ବି ନାଗିକି ରହିଛି। ମାଛ ଦେଖ ବିଲରେ। ଆକୁ କିଏ ଗୋଟେ ଖାଇ ଦେଇଛି ଫାଳେ, ଓଧ ଫୋଦ କ'ଣ ଖାଇ ଦେଇଛି, ଆଉ ଫାଳେ ଖାଇ ଦେଇଛି। ଆଉ ଆମେ ସେଇ ତିନିଟା ଧରିଛୁ, ଆହୁରି ଉଣ୍ଡାଳୁଛୁ। ଆଉ ଏଇଆ ସବୁ ଏରିଆ। ଆଉ ଯାଉ ଦେଖ, ଆଉ ଯଦି କେଉଁଠି କ'ଣ ପଡ଼େଇ ଦେଖେଇମୁ। ଆଉ ଗୋଟେ ଉଠିଛି ନା କ'ଣ? କୋଉଠି କୋଉଠି କ'ଣ କ'ଣ ଯାଉନୁ ଦେଖ ଆଗେ କ'ଣ। ଆମେ ମାଛ ଖୋଜୁଛୁ ପାଣିରେ ପଶିକି। ବର୍ଷା ପୁରା ହେଇଛି ଦେଖନି, ପୁରା ପାଣି ଫୁଲ, ପୁରା ପୁରା ଦେଖ, ପୁରା ବଢ଼ି ପାଣି ରକମ ହେଇଯାଇଛି। ଗଡ଼ିଆ ଦୁଇଟା ଧରା ହେଇନଥିଲା, ପୁରୁଣା ଗଡ଼ିଆ, ମାଛ ପୁରା ଉଠିକି ପୁରା 2 ଦିନ ହେଲାଣି ମାଛ ଧରା ହେଲାଣି, ଆମେ ଜାଣିନଥିଲୁ। ଆଜି ଜାଣିନୁ ଯେତେବେଳେ ଲୋକ ରାତି 11ଟା 12ଟାରୁ ଆସିକି ଧରୁଛନ୍ତି। ପୁରୁଣା ମାଛ ନା, ଗଡ଼ିଆରୁ ଜମା ଧରା ହେଇନି, ସେ ଉଠି ଯାଉଛନ୍ତି ବର୍ଷା ପାଣି ପାଇକି। ଆଉ ସକାଳୁ ଆଉ ଟିକେ ଆଇଥିଲେ ଆହୁରି ବଢ଼ିଆ ମାଛ ନେଇକି ଯାଇଥାନ୍ତେ, କୋଉ କୋଉ ଲାଗି। ତଥାପି ଏବେ 2 କିଲୋ ବାଗିଆ ମାଛ ଆମର ହେଇଗଲା। ଦେଖ ଏରିଆଟା ଦେଖ, ବର୍ଷା ଛାଡ଼ିବାର ନାଁ ନାହିଁ। ଏଇ ଦେଖ, ଏଇ ପୋଖରୀରୁ ମାଛ ଉଠୁଛନ୍ତି। ଏଇ ଗୋଟେ ପୋଖରୀ, ପୁରୁଣା ପୋଖରୀ, ଦଳ ଦେଖ କେମିତିଆ, ଏଠି ଜମା ମାଛ ଧରା ହେଇନି। ଏପଟରେ ଗୋଟେ ପୋଖରୀ, ଏଠି ବି ମାଛ ଧରା ହେଇନି। ଆଉ ଗୋଟେ ସେ ଆଗରେ ଗୋଟେ ବଡ଼ ପୋଖରୀ, ସେଇଠି ଧରିନୁ ଆମେ ମାଛ। ଆଉ ଇଏ ପୋଖରୀ କାଲି ଧରିଥିନୁ, କୋଉ କୋଉ ଧରିଥିନୁ, ଇଏ ଫୁଲ ହେଇନି। ଦେଖ, ଆଉ କିଛିଟା ଅଛି ଫୁଲ ହେବା ନାଗି। ଇଏ ବର୍ଷା ଯଦି ଏମିତି ହେଲା, 12ଟା 1 ସୁଦ୍ଧା ଫୁଲ ହେଇଯିବ। ଫୁଲ ହେଇଗଲେ ତାପରେ ଚାଲିବେ ମାଛ। ପୁରୁଣା ମାଛ ଜମା ଧରା ହେଇନି। ଓହୋ, ଗୋଟେ ଉଠିଛି ଉଠିଛି। ଦେଖ, ଆମେ ବାଡ଼ିବା ପାଇଁ ଫେର ବାହାରିନୁ ମାଛ ବାଡ଼େଇବାକୁ। ବାହାରୁ ବାହାରୁ ଦେଖ କେତେ ବଡ଼ କୋଉ ଗୋଟେ, ଆକୁ ଖାଇ ଦେଇଛି ସାପ। ଆଉ ଗୋଟେ କୋଉ ଏଠି ଦେଖାଉଛି। ଏଠି ଗୋଟେ ଦେଖ, ଏଠି ବି ଗୋଟେ କେତେ ବଡ଼ କୋଉ, ଆକୁ ବି ଖାଇ ଦେଇଛି ସାପ। ରାତି 11ଟା 12ଟାରୁ ସବୁ ମାଛ ଚାଲିଲେଣି, ସବୁ ସାପ ଗୁଡ଼ା ଖାଇ ଦେଇଛନ୍ତି। ଦେଖ ଦେଖ, ପାଣି କେମିତିଆ ହେଇଛି ଦେଖ। ଆଗକୁ ଯାଉ ଦେଖ, ଆଉ ଯଦି କେଉଁଠି କ'ଣ ମାଛ ଆଇଛି ଦେଖେଇବୁ। ଆଉ 10-15 ମିନିଟ୍ରେ ପୁରା 2 କିଲୋ ବାଗିଆ ହେଇଗଲା। ଦେଖ ବଡ଼ି ପାଣି। ଦେଖ, ଆମ 10-15 ମିନିଟ୍ରେ ସେପଟରେ ଆହୁରି ଲୋକ ଆଇଲେଣି ଇଏ କରିବେ ବୋଲିକି। ଆମର ହେଇଗଲା, ଆମେ ପଳେଇବା। ଫେର ଆଉ ଟିକେ ଗଲେ ଫେର ଆଉ ଥରେ ଆସିବା। ଚାଲ, ଭିଡ଼ିଓ ଯଦି ଭଲ ଲାଗିବ ଟିକେ ଲାଇକ୍ ଫାଇକ୍, କମେଣ୍ଟ ଫମେଣ୍ଟ, ସେୟାର ଫେୟାର ଟିକେ କରିଦେବ। ବର୍ଷାରେ ପଡ଼ି ଉଠିକି କରିଛି। ଏଇକା ବର୍ଷା ହେଲା ମାନେ ତୁମେ ଖାଲି ମାଛ ଭିଡ଼ିଓ ଦେଖିବ ପ୍ରବଳ। ହଉ ହଉ, ଆଉ ଥରେ ଆମେ ଆସିଲେ ଆଉ ଥରେ ଦେଖିବୁ କ'ଣ କ'ଣ ଧରିନୁ ଆଉ।